ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ସୋ ଏଇଟା ହେଉଛି ଆମେ ବାଙ୍ଗାଲୋର ପହଞ୍ଚିକି ତା'ର ନେକ୍ସଟ ଡେ। ଆମେ ଯେଉଁଠି ରହୁଛୁ ସେ ଜାଗା ନାଁ ହେଉଛି ହ୍ୱାଇଟ୍ ଫିଲ୍ଡ। ଆଉ ଏଇଟା ହେଉଛି ସେଇ ସୋସାଇଟିଟା ଯେଉଁଠି ଆମେ ରହୁଛୁ, ଏୟାର BNB ନେଇକି, 2 BHK ନେଇକି ଆମେ ରହୁଛୁ। ଆମେ ହ୍ୱାଇଟ୍ ଫିଲ୍ଡର ଟିକେ ଭିତରକୁ ନେଇଛୁ ଏୟାର BNB, ଟିକେ ସିଟିରୁ ବାହାରକୁ, ଟିକେ ସୋର ସରାବା କମ୍ ଅଛି ଏଠି, ବଟ୍ ଆସପାସ ସରାଉଣ୍ଡିଂ ଆଉ ଜାଗା ବହୁତ ଭଲ ଲାଗିଲା ମୋତେ।
ତ ଆଜି ଆମେ ଯାଉଛୁ, ଏଠି ଗୋଟେ କେମ୍ଫୋର୍ଟ ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ଶିବଙ୍କର ଗୋଟେ ମନ୍ଦିର ଅଛି, ସେଇଠିକି ଆମେ ଯାଉଛୁ। ଆଗ ଯିବୁ ସେ ଶିବ ମନ୍ଦିର, ତାପରେ ଏଠି ଗୋଟେ କମର୍ସିଆଲ ଷ୍ଟ୍ରିଟ୍ ଗୋଟେ ଅଛି, ମାର୍କେଟ, ତାପରେ ସେଇଠିକି ଯିବୁ। ଆଉ ଶିବ ମନ୍ଦିରଟା ନର୍ମାଲି ବହୁତ ଭିଡ଼ ଥାଏ, ବଟ୍ କୋଭିଡ଼ ଯୋଗୁଁ ବୋଧେ ଟିକେ ଭିଡ଼ କମ୍ ଥିବ। ତ ସେଇଠି ଯାଇକି ମୁଁ ଶୁଣିଛି ବହୁତ ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ଅଛି ସେଠି। ଆଉ ମୁଁ ଗଲେ ସେଇଠି ଦେଖେଇବି। ଜାଣିନି କ୍ୟାମେରା ଆଲାଉଡ଼ କି ନାହିଁ। ଯଦି ଆଲାଉଡ଼ ଥିବ ମୁଁ ସେଠି ଦେଖେଇବି କେମିତି କ'ଣ।
ଜୟ ଜଗନ୍ନାଥ।
କେତେ ବାଟ ମନ୍ଦିରଟା?
12-13 କିଲୋମିଟର ହବ।
13 କିଲୋମିଟର।
ସୋ ଆମେ ପହଞ୍ଚିଗଲୁ ଏବେ ଜଷ୍ଟ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରୁ ଜମା ଜଣାପଡ଼ୁନି ଭିତରେ ଗୋଟେ ଏତେ ବଡ଼ ଶିବଙ୍କର ମୂର୍ତ୍ତିଟେ ଅଛି ବୋଲି। ତ ଗୋଟେ ମଲ୍ ଅଛି, ସେ ମଲ୍ ସାଇଡ଼୍ରେ ହେଉଛି ମନ୍ଦିରଟା। ସୋ ଏଠି ଏଣ୍ଟ୍ରି ପାଇଁ ଫିସ୍ ଲାଗୁଛି। ନର୍ମାଲ୍ ଦର୍ଶନଟା ହେଉଛି ₹100 ପର୍ ପର୍ସନ୍, ଆଉ ଗୋଟେ ସ୍ପେଶାଲ୍ VIP ଦର୍ଶନ ହେଉଛି, ସେଇଟା ହେଉଛି ₹250 ପର୍ ପର୍ସନ୍ ସେମାନେ ନେଉଛନ୍ତି। ଆଉ ଯେଉଁଟା ନର୍ମାଲ୍ ଦର୍ଶନ, ସେଇଟା ଜଷ୍ଟ ଆପଣ ଏଣ୍ଟ୍ରି କରିବେ, ଯେଉଁମାନେ 100 ଟଙ୍କା ଦେଇକି ଯିବେ, ଖାଲି ମୂର୍ତ୍ତି ଦେଖିବେ, ସେଇଠି ବାହାରୁ ବାହାରୁ ଦେଖିବେ, ପୁଣି ଫେରି ସେମାନଙ୍କୁ ସେମାନେ ଫେରେଇ ଦେଉଛନ୍ତି। ଆଉ ଯେଉଁମାନେ VIP ପାଇଁ ସ୍ପେଶାଲ୍ 250 ଟଙ୍କା ଦେଉଛନ୍ତି, ସେମାନଙ୍କୁ ସେମାନେ ପୁରା ଭିତରକୁ ନେଇକି ଭଲସେ ପୁରା ଭିତର ମନ୍ଦିର ବୁଲେଇକି ପୂଜା କରିକି ଛାଡ଼ୁଛନ୍ତି। ଏଇଟା ଟିକେ ମୋତେ ଅଡ଼୍ ଲାଗିଲା, because ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ଦର୍ଶନ କରିପାରିବେନି ଭଲସେ। ଯେଉଁମାନେ ପଇସା ଦେବେ ସେମାନଙ୍କୁ ସେମାନେ ଭଲସେ ଦର୍ଶନ କରିବେ। ସୋ ଏଇ ଜିନିଷଟା ଟିକେ ମୋତେ ଠିକ୍ ଲାଗିଲାନି ସେଠି। ବଟ୍ ଯେହେତୁ ଆମେ ଯାଇଛୁ ଏତେ ଦିନ ପରେ ଆଉ ଫାର୍ଷ୍ଟ ଟାଇମ୍ ଆମକୁ ପୁରା ଭଲସେ ଦେଖିବାର ଥିଲା, ସୋ ଆମେ ଦେଇକି ଗଲୁ, ସ୍ପେଶାଲ୍ ଟିକେଟ୍ ନେଇକି ଭିତରେ ଗଲୁ। ଏଇଠା ପର୍ଯ୍ୟନ୍ତ, ଜଷ୍ଟ ଏଇଠି ଯେଉଁ ଲାଗିଛି ସେଇଟା ପର୍ଯ୍ୟନ୍ତ, ଯେଉଁମାନେ ₹100 ଦେବେ ଏଇଠି ହିଁ ଛିଡ଼ା ହେଇକି ଖାଲି ଦେଖିବେ। ଆଉ ଏବେ ଆମେ ଯେଉଁଟା ଯିବୁ ଲେଫ୍ଟରେ, ସେଇଟା ହେଉଛି VIP ଦର୍ଶନ। ଏଇଟା ହେଉଛି ଷ୍ଟାର୍ଟିଂ। ସେମାନେ ଏଠି ଗୋଟେ ଛୋଟ ପୂଜା ଏମିତି କରିବେ। ତାପରେ ଲେଫ୍ଟ ସାଇଡ଼୍ରେ ଅଛି ମନ୍ଦିରକୁ ରାସ୍ତା, ବ୍ୟାରିକେଡ଼ ସବୁ ହେଇଛି।
ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ पापो
108ଟା ଜାଗା ଏଠି ସେମାନେ କରିଛନ୍ତି। ଆଉ ଜଷ୍ଟ ଆଗକୁ ଗଲେ ସେଠି ଜଣେ ବସିଛନ୍ତି ପୂଜାରୀ, ସେମାନେ ଗୋଟେ ରୁଦ୍ରାକ୍ଷ ଦେଉଛନ୍ତି 108ଟା। ତ ସେଇଟା ପକେଇ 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 ଆପଣ 108ଟା ଜାଗାରେ ତାପରେ ଏଣ୍ଟ୍ରି କରିବେ ମନ୍ଦିରକୁ। ଆଉ ଶିବଙ୍କର ଯେତେ ବି ମନ୍ଦିର ଅଛି ହୋଲ୍ ଇଣ୍ଡିଆରେ, କେଦାରନାଥ ହଉ, ଅମରନାଥ ହଉ, ବାକି ଏମିତି ଛୋଟ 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 ସେମାନେ କରିକି ଭିତରେ ପୁରା ଦେଖେଇଛନ୍ତି। ମୁଁ ଆଗରେ ଭିଡ଼ିଓରେ ଦେଖେଇଛି। ଏଇଟା ଜଷ୍ଟ ଷ୍ଟାର୍ଟିଂ। ତ ଯେହେତୁ ସେମାନେ ନେଇଛନ୍ତି 250 ଟଙ୍କା, ସୋ ଏମିତି ଛୋଟ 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 ପ୍ରତି ଟିକେ ଟିକେ ଜାଗାରେ ସେମାନେ ଏମିତି ପୂଜାର ଗୋଟେ ଗୋଟେ ଲୋକ ରଖିକି, ପୂଜାରୀ ରଖିକି ସେମାନେ ପୂଜା କରେଇ ଦେଉଛନ୍ତି। ଆଉ ଏଇଟା ଜାଗା ଯେହେତୁ କମ୍, ବହୁତ ପତଳା ପତଳା ରାସ୍ତା ହେଇଛି ଯିବାକୁ। ତ ଏଇଠି ଷ୍ଟାର୍ଟିଂରୁ ଏଇଠି ଗଣେଶ ଅଛନ୍ତି। ଗଣେଶଙ୍କୁ କ୍ରସ୍ କରିକି ଗଲା ପରେ ଆଗରେ ଶିବଙ୍କର ସବୁ ଅଲଗା ଅଲଗା ମନ୍ଦିରର ଛୋଟ ଛୋଟ ଭର୍ଜନ ସେମାନେ ବନେଇଛନ୍ତି। ମନ୍ଦିର ଏଣ୍ଟ୍ରି ସେମାନେ ଛୋଟ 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 ଗୁମ୍ଫା ଟାଇପ୍ର, ଛୋଟ ଛୋଟ ଗଳି ଟାଇପ୍ର, ଲେନ୍ ଟାଇପ୍ର କରିକି ତା ଭିତରେ କରିଛନ୍ତି ବହୁତ ଭଲସେ।
ସୋ ଦର୍ଶନ ବହୁତ ଭଲରେ ହେଇଗଲା ଆମର। ତ ଦର୍ଶନ କଲା ପରେ ଆମେ ଏଇଠି ଟିକେ ବସିଲୁ ଟିକେ ସମୟ, ଭଲ ଲାଗିଲା ବହୁତ, because ସେମାନେ ସେଇଠି ସାଇଡ଼୍ରେ ଭଜନ ଭଜନ ବି ସବୁ ବଜାଉଥିଲେ। ଆଉ ସେ ସାମ୍ନାରେ ସେମାନେ ଗୋଟେ ଫଟୋ ଉଠେଇବା ପାଇଁ ଗୋଟେ ସ୍ପଟ୍ ବି ବନେଇଛନ୍ତି। ଆଉ ସନ୍ଧ୍ୟା ଅଲମୋଷ୍ଟ ହେଇ ଆସିଲାଣି ଆଉ ଆମର ଦର୍ଶନ ବହୁତ ଭଲରେ ହେଲା। ଏବେ ଆମେ ଫେରିଯିବୁ। ଜଷ୍ଟ ଶିବଙ୍କ ସାମ୍ନାରେ ଗୋଟେ ନବଗ୍ରହଙ୍କର ଗୋଟେ ମନ୍ଦିର ବି ଅଛି, ବଟ୍ ସେଇଟା ମୁଁ ସୁଟ୍ କରିପାରିଲିନି। ଆଉ ଆପଣଙ୍କୁ କେମିତି ଲାଗିଲା କେମ୍ଫୋର୍ଟ, କମେଣ୍ଟସରେ ନିଶ୍ଚୟ ଜଣାଇବେ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ like, share and subscribe to my channel. See you in my next one. Till then, take care, bye bye and be safe.